ଏହି କାହାଣୀ ଜଣେ ରାଜାଙ୍କର। ସେତେବେଳେ ରାଜାଙ୍କ ରାଜ୍ୟରେ ଅକାଳ ପଡ଼ିଥିଲା। ସେଥିପାଇଁ ପ୍ରଜାମାନେ ତାଙ୍କୁ କର ଦେବା ମଧ୍ୟ ବନ୍ଦ କରିଦେଇଥିଲେ। ରାଜକୋଷରେ ଥିବା ଧନ ସମ୍ପତ୍ତି ସବୁକିଛି ଧୀରେ ଧୀରେ ଶେଷ ହେବାରେ ଲାଗିଥିଲା। ରାଜା ଜାଣିବାକୁ ପାଇଲେ, ତାଙ୍କ ରାଜ୍ୟର ଏଭଳି ଦୁର୍ବଳତାକୁ ଦେଖି ପଡ଼ୋଶୀ ରାଜ୍ୟର ରାଜ୍ୟମାନେ ତାଙ୍କ ରାଜ୍ୟ ଉପରେ ଆକ୍ରମଣ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏସବୁ ଜାଣି ରାଜାଙ୍କର ଭୋକ ଶୋଷ ବନ୍ଦ ହୋଇଯାଇଥିଲା। ରାଜାଙ୍କ ଆଖିର ନିଦ ହଜିଯାଇଥିଲା। ରାଜାଙ୍କର କୌଣସି ରାଜକାର୍ଯ୍ୟରେ ମନ ଲାଗୁନଥିଲା। ରାଜା ଏକଥା ବି ଜାଣିବାକୁ ପାଇଲେ, ତାଙ୍କ ନିଜ ରାଜ୍ୟର କିଛି ଲୋକ ତାଙ୍କୁ ମାରିଦେବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜା ମନେ ମନେ ଚିନ୍ତା କଲେ, ମୋ ପାଖରେ ଏସବୁ ସମସ୍ୟାର ସମାଧାନ ପାଇଁ କୌଣସି ବି ରାସ୍ତା ନାହିଁ। କେମିତି ମୁଁ ମୋ ରାଜ୍ୟକୁ ଏସବୁ ବିପଦରୁ ରକ୍ଷା କରିବି? ରାଜାଙ୍କର ଚିନ୍ତା ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ଧୀରେ ଧୀରେ ତାଙ୍କର ଶରୀର ଅସୁସ୍ଥ ହେବାକୁ ଲାଗିଲା। ଏହି ଅବସରରେ ଦିନେ ରାଜା ଦେଖିଲେ ନିଜ କ୍ଷେତରେ କାମ କରୁଥିବା ଗୋଟିଏ ଶ୍ରମିକକୁ। ଶ୍ରମିକଟି ତା କ୍ଷେତରେ କଠୋର ପରିଶ୍ରମ କରୁଥିଲା। ଏତେ କଠୋର ପରିଶ୍ରମ କରୁଥିବା ପରେ ବି ସେହି ବ୍ୟକ୍ତି ଜଣକ ଦିନରେ ଦୁଇଥର ଶୁଖିଲା ରୋଟି ଖାଇ ବହୁତ ଖୁସିରେ ରହୁଥିଲା। ରାଜା ଦେଖିଲେ, ସେହି ବ୍ୟକ୍ତିକୁ ଟିକିଏ ବି ଚିନ୍ତା ନାହିଁ କି କାଲି ଏହି ରାଜ୍ୟର ଅବସ୍ଥା କ'ଣ ହେବ, କିନ୍ତୁ ମୋତେ ଏହି ରାଜ୍ୟ ପାଇଁ କେତେ ଚିନ୍ତା କରିବାକୁ ପଡ଼ୁଛି। ରାଜାଙ୍କର ନିଜ ରାଜ୍ୟ ପାଇଁ ଚିନ୍ତା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଦିନେ ତାଙ୍କ ରାଜ୍ୟକୁ ଜଣେ ସାଧୁ ଆସିଲେ। ରାଜା ସେହି ସାଧୁଙ୍କ ନିକଟରେ ନିଜର ସମସ୍ତ ସମସ୍ୟା କହିଲେ। ତାପରେ ସାଧୁ କହିଲେ, ଏହି ରାଜ୍ୟର ଦାୟିତ୍ୱ ତୁମ ଚିନ୍ତା ଏବଂ ସମସ୍ୟାର କାରଣ। ତେଣୁ ତୁମେ ତୁମ ରାଜକାର୍ଯ୍ୟ ଛାଡ଼ିଦିଅ। ତୁମେ ତୁମର ସମସ୍ତ କାର୍ଯ୍ୟକୁ ମୋତେ ସମର୍ପିତ କରିଦିଅ। ସାଧୁଙ୍କ କଥା ମାନି ରାଜା ନିଜର ସମସ୍ତ ଦାୟିତ୍ୱ ସାଧୁଙ୍କୁ ସମର୍ପିତ କରିଦେଲେ। ସେହି ସାଧୁଙ୍କର ରାଜ୍ୟାଭିଷେକ କରାଗଲା। ରାଜ୍ୟର ରାଜସିଂହାସନ ସେହି ସାଧୁଙ୍କୁ ସମର୍ପିତ କରିଦିଆଗଲା। ତାପରେ ସାଧୁ ରାଜାଙ୍କୁ ପଚାରିଲେ, ତୁମ ରାଜ୍ୟକୁ ତୁମେ ମୋତେ ସମର୍ପିତ କରିଦେଲ, ଏବେ ତୁମେ କ'ଣ କରିବ? ରାଜା କହିଲେ, ଏବେ ତ ମୋ ପାଖରେ କୌଣସି ଧନ ସମ୍ପତ୍ତି ନାହିଁ। ତେଣୁ ମୁଁ କୌଣସି ଛୋଟ ମୋଟ କାମ କରି ନିଜର ଭରଣ ପୋଷଣ କରିନେବି। ସାଧୁ କହିଲେ, ତୁମକୁ କୌଣସି କାମ କରିବା ପାଇଁ ରାଜ୍ୟର ବାହାରକୁ ଯିବା ଆବଶ୍ୟକ ନାହିଁ। ତୁମର ରାଜ୍ୟ ଶାସନ କରିବାର ଅନେକ ବର୍ଷର ଅନୁଭବ ଅଛି। ତେଣୁ ତୁମେ ଏହି ରାଜ୍ୟରେ ରହି ରାଜ୍ୟ ଶାସନ କର। ସେଥିପାଇଁ ମୁଁ ତୁମକୁ ତୁମ ପାରିଶ୍ରମିକ ଦେବି। ତାପରେ ରାଜା ସାଧୁଙ୍କୁ ପଚାରିଲେ, ଯଦି ମୁଁ ରାଜ୍ୟ ଶାସନ କରିବି, ତାହେଲେ ଆପଣ କ'ଣ କରିବେ? ସାଧୁ କହିଲେ, ମୁଁ ଜଣେ ସାଧୁ, ତେଣୁ ମୋର ରାଜମହଲରେ ରହିବାର ଅଭ୍ୟାସ ନାହିଁ। ମୁଁ ମୋ ଆଶ୍ରମରେ ହିଁ ରହିବି। ମୋ ସ୍ଥାନରେ ତୁମେ ଏହି ରାଜ୍ୟର ଶାସନ କରିବ। ଏବେ ରାଜା ସେହି ରାଜ୍ୟକୁ ସେହି ସାଧୁଙ୍କ ରାଜ୍ୟ ବୋଲି ଭାବି ରାଜ୍ୟର ଶାସନ କରିବାକୁ ଲାଗିଲେ। ରାଜା ମନେ ମନେ ଭାବିଲେ, ଏହି ରାଜ୍ୟ ତ ସାଧୁଙ୍କର, ମୋତେ କେବଳ ରାଜ୍ୟର ଶାସନ କରିବାର ଅଛି। ମୋତେ କେବଳ ରାଜ୍ୟର ପ୍ରଜାମାନଙ୍କର ଦାୟିତ୍ୱ ଭଲ ଭାବରେ ବହନ କରିବାର ଅଛି। ଯେବେଠାରୁ ରାଜା ସାଧୁଙ୍କର କଥା ଅନୁସାରେ କାର୍ଯ୍ୟ କରିବାକୁ ଲାଗିଲେ, ସେବେଠାରୁ ରାଜାଙ୍କ ଜୀବନରେ ସବୁକିଛି ପରିବର୍ତ୍ତନ ହେବାରେ ଲାଗିଲା। ଏବେ ରାଜାଙ୍କ ମନରୁ ସବୁ ଚିନ୍ତା ଧୀରେ ଧୀରେ ଦୂର ହେବାରେ ଲାଗିଲା। ରାଜା ଶାନ୍ତିରେ ଖାଇବାକୁ ଲାଗିଲେ, ଶାନ୍ତିରେ ଶୋଇବାକୁ ମଧ୍ୟ ଲାଗିଲେ। ରାଜାଙ୍କ ଜୀବନରେ ଧୀରେ ଧୀରେ ଶାନ୍ତି ଫେରିବାକୁ ଲାଗିଲା। ରାଜା ତାଙ୍କ ଜୀବନରେ ସମସ୍ତ ସୁଖ ଧୀରେ ଧୀରେ ଫେରି ପାଇଲେ। ଦିନେ ସେହି ସାଧୁ ଜଣକ ପୁନର୍ବାର ରାଜ୍ୟକୁ ଆସିଲେ। ରାଜା ତାଙ୍କୁ ହାତ ଯୋଡ଼ି ପ୍ରଣାମ କଲେ। ତାପରେ ରାଜା ସାଧୁଙ୍କୁ କହିଲେ, ଆପଣଙ୍କ ରାଜ୍ୟରେ ସବୁକିଛି ଠିକ୍ ଠାକ୍ ଚାଲିଛି। ଆପଣଙ୍କ ରାଜ୍ୟର ଦାୟିତ୍ୱ ମୁଁ ଠିକ୍ ଭାବରେ ବହନ କରୁଛି। ସାଧୁ ଜଣକ ରାଜାଙ୍କୁ କହିଲେ, ତୁମେ ତୁମ କାମ ଠିକ୍ ଭାବରେ କରିଛ। ଏସବୁ ଭିତରେ ତୁମେ ଗୋଟିଏ କଥାର ଧ୍ୟାନ ରଖିଛ? ଏତେ ସବୁ ଭିତରେ ତୁମକୁ ଗୋଟିଏ କଥାର ଧ୍ୟାନ ରଖିବାର ଥିଲା। ପୂର୍ବରୁ ତୁମେ ଯାହା କରୁଥିଲ, ତୁମେ ଆଜି ବି ତାହା ହିଁ କରୁଛ। ବ୍ୟବଧାନ କେବଳ ଏତିକିରେ ଅଛି, ତୁମ ସ୍ଥିତିରେ ପରିବର୍ତ୍ତନ ଆସିଛି, ତୁମ ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ପୂର୍ବରୁ ତୁମେ ଯେଉଁ କାମକୁ ନିଜର ବୋଝ ବୋଲି ଭାବୁଥିଲ, ଆଜି ସେହି କାମକୁ ତୁମେ ନିଜର କର୍ତ୍ତବ୍ୟ ବୋଲି ଭାବୁଛ। ତୁମେ ପୂର୍ବରୁ କରୁଥିବା କାମ ଆଉ ଆଜି କରୁଥିବା କାମ ଭିତରେ କେବଳ ଏତିକି ବ୍ୟବଧାନ। ତାପରେ ଧୀରେ ଧୀରେ ରାଜ୍ୟ ଭଲ ଭାବରେ ଚାଲିବାକୁ ଲାଗିଲା। ରାଜ୍ୟର ରାଜକୋଷରେ ଧନ ସମ୍ପତ୍ତି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଯଦି ଆପଣ ନିଜର କୌଣସି କାମକୁ ବୋଝ ଭାବି କରୁଥାନ୍ତି, ତାହେଲେ ସେହି କାମକୁ ନିଜର କର୍ତ୍ତବ୍ୟ ଭାବି କରନ୍ତୁ, ନହେଲେ ସେହି କାମକୁ ସେହିଠାରୁ ହିଁ ଛାଡ଼ି ଦିଅନ୍ତୁ। ଯଦି ଆପଣ ନିଜ କାମକୁ ବୋଝ ଭାବି କରୁଛନ୍ତି, ତାହେଲେ ସେଥିରୁ ଆପଣଙ୍କୁ କୌଣସି ବି ଫଳ ମିଳିବ ନାହିଁ। ଯଦି ସେହି କାମକୁ ଆପଣ ନିଜର କର୍ତ୍ତବ୍ୟ ଭାବି କରନ୍ତି, ସେହି କାମ ଆପଣଙ୍କୁ ଅନେକ ଖୁସି ଏବଂ ଆନନ୍ଦ ଦେଇପାରିବ। କାମ ଛୋଟ ହେଉ କିମ୍ବା ବଡ଼, ନିଜର ମନ ଲଗାଇ କରନ୍ତୁ। ପରିଶେଷରେ ଏତିକି କହିବି, ଯଦି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।